ଦୀର୍ଘ 30 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପ୍ରଥମ ଖଣ୍ଡ ପଂଚାୟତ ଗୋପାଳପୁର ଓଡିଶା ଓ ଓଡିଶା ବାହାରେ ହସ୍ତତନ୍ତ ସାମଗ୍ରୀ ପାଇଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ଆନୁଷ୍ଠାନିକ ଭାବେ ହସ୍ତତନ୍ତ ବଜାର ଉଦ୍ଘାଟିତ ହୋଇଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ପ୍ରଥମ ଖଣ୍ଡ ପଂଚାୟତ ଗୋପାଳପୁରଠାରେ ଏକ ମହିଳା ସମାବେଶ ଓ ହସ୍ତତନ୍ତ ବସ୍ତ୍ର ବଜାର ଉଦ୍ଘାଟିତ ହୋଇଛି। ଉଦ୍ଘାଟକ ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଓ ସମ୍ମାନିତ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ପ୍ରଥମେ ଏହି ବସ୍ତ୍ର ବଜାର ଓ ପରେ ମିଶନ ଶକ୍ତି କାଫେ, ସୁରକ୍ଷା ବଳୟ ଓ ଏହା ପରିସର ଭିତରେ ଥିବା ଶୌଚାଳୟକୁ ଉଦ୍ଘାଟନ କରିଥିଲେ। ପରେ ଏହି ବଜାର ପରିସରରେ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବରୀ ବ୍ଲକ ସଭାପତି କେଦାରନାଥ ସାମଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ସମ୍ମାନିତ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ, ଜିଲ୍ଲା ମହିଳା ବିଜୁ ଜନତା ଦଳ ସଭାନେତ୍ରୀ ସବିତା ରାଉତ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳର ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ମହିଳାଙ୍କ ଉପରେ ବେଶୀ ଗୁରୁତ୍ୱ ଦେବା ସହ ସବୁ କ୍ଷେତ୍ର ବର୍ଗ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ଯାଜପୁର ସାଂସଦ ଶ୍ରୀମତୀ ସେଠୀ ପ୍ରକାଶ କରିଥିଲେ। ବରୀରେ ବିକାଶ ଧାରା ଜାରି ରହିଛି। ବରୀ ଅଞ୍ଚଳ ଏକ ବନ୍ୟା ଅଞ୍ଚଳ ଭାବେ ପରିଗଣିତ ହେଉଥିବା ବେଳେ ଏବେ ରାସ୍ତାଘାଟଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ବିକାଶ ଆକାଶ ଛୁଆଁ ହୋଇପାରିଛି। ଆଉ ଏହା କେବଳ ସମ୍ଭବ ହୋଇପାରିଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ପାଇଁ। ବିଶେଷ କରି ଗୋପାଳପୁରଠାରେ ଏହି ବଜାର ଆଗାମୀ ଦିନରେ ଜିଲ୍ଲା ପାଇଁ ଗୌରବ ଆଣିବ ବୋଲି ବିଧାୟିକା ସୁନନ୍ଦା ଦାସ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ବୁଣାକାରମାନଙ୍କ ସହିତ ଆମର ବିଭିନ୍ନ ଜିନିଷ, ଯେମିତି ଟେରାକୋଟା କଥା କୁହନ୍ତୁ, ବାଉଁଶ ତିଆରି ଜିନିଷ କୁହନ୍ତୁ, ସେସବୁ ମଧ୍ୟ ଆଜି ଆପଣ ଦେଖିବେ ଏଠି ଉପଲବ୍ଧ ହେବ। ଯେ କେବଳ ଏଇଟା ଆମ ଗ୍ରାମାଞ୍ଚଳ କଥା ନୁହେଁ, ଆମ ଯାଜପୁର କଥା ନୁହେଁ, ସମଗ୍ର ଓଡ଼ିଶାରୁ, ସମଗ୍ର ଭାରତରୁ NH କଡ଼ରେ ଯେହେତୁ ହେଇଛି, ସମସ୍ତେ ଯିବା ଆସିବା କରିବା ସମୟରେ ସେ ଏଟା ତାଙ୍କୁ ସେ ଦେଖିପାରିବେ ଏବଂ ଏଇ ଯେଉଁ ସୁନ୍ଦର ଜିନିଷ କ୍ରିଏଟ୍ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ, ତାହା ସେମାନେ ୟୁଜ୍ ମଧ୍ୟ କରିପାରିବେ। ତେଣୁ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନିଆଯାଇଛି।
ଏହି ପଞ୍ଚାୟତର ବୁଣାକାର ଭାଇ ଭଉଣୀମାନେ ଆଜି ତାଙ୍କର ହସ୍ତ ତିଆରି ବସ୍ତ୍ର ସହିତ ବିଭିନ୍ନ ପ୍ରକାରର ବାଉଁଶ ପାତିଆ, ମାଟିର ଯେଉଁ ଟେରାକୋଟା ଦ୍ରବ୍ୟ ସବୁ ଏଠି ବିକ୍ରି କରିବା ପାଇଁ ଆଜି ଏଠି ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ଆଣିକି ସେ ଆଜି ଖୋଲିଛନ୍ତି ଯେଉଁ ମାର୍କେଟ କମ୍ପ୍ଲେକ୍ସ, ଏଠି ମହିଳାମାନଙ୍କର ସମାବେଶ ଘଟିଛି। ଏହାଦ୍ୱାରା NH କଡ଼ରେ ଯାଉଥିବା ଯାତ୍ରୀମାନେ ଏଠି ଓହ୍ଲେଇବେ, ମିଶନ ଶକ୍ତି କାଫେରେ ଚା ପିଇବେ ଆଉ ସୁଲଭ ଶୌଚାଳୟକୁ ବ୍ୟବହାର କରିବା ସହିତ ଏଠି ବସ୍ତ୍ର କିଣିବା ପାଇଁ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।